ଦୀପାବଳି ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ପିଣ୍ଡଦାନ ପାଇଁ ଗହଳି। ପିତୃପୁରୁଷଙ୍କୁ ପିଣ୍ଡଦାନ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ କରିବା ପାଇଁ ଲୋକଙ୍କ ଗହଳି ହୋଇଛି। ବିଶ୍ୱାସ ରହିଛି, ପିତୃପୁରୁଷଙ୍କୁ ପିଣ୍ଡଦାନ ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ମହାଳୟା ପରେ ଆଜି କେବଳ ଦିନଟିଏ ପାଇଁ ତୀର୍ଥ କ୍ଷେତ୍ରମାନଙ୍କରେ ପୟା ଶ୍ରାଦ୍ଧ ଦ୍ୱାରା ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ କରୋନା କଟକଣା ଥିବା ସତ୍ତ୍ୱେ ପ୍ରୟା ଶ୍ରାଦ୍ଧରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଚଳିତ ବର୍ଷ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବା ନେଇ ବନ୍ଦ କରାଯାଇଥିବା ବେଳେ ଭକ୍ତମାନେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶ୍ରାଦ୍ଧ ପ୍ରଦାନ କରି ଘରେ ବଡ଼ବଡ଼ିଆ ଡାକିଛନ୍ତି।
ଆଜି ଶ୍ୟାମା ପୂଜା, ମାଙ୍କ ଆଜି ପିତୃ ଉପାସନା। ତେଣୁ ଆଜିର ଏ ପବିତ୍ର ଅମାବାସ୍ୟା, ଏ ଅମାବାସ୍ୟାରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ ପ୍ରଦାନ କରିବା, ଦୀପଦାନ ଶ୍ରାଦ୍ଧ କରିବା, ଏହା ହିଁ ପ୍ରତ୍ୟେକ ପୁତ୍ରମାନଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ। ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଲୋକମାନେ କେତେ ଆସୁଥାନ୍ତେ, କେତେ ଯାଉଥାନ୍ତେ, ବ୍ରାହ୍ମଣମାନେ ବସିଛନ୍ତି।
ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ପିଣ୍ଡଦାନ କରାଯାଉଛି, ପ୍ରୟାସ ଶ୍ରାଦ୍ଧ ଅବସରରେ ପିତୃପୁରୁଷଙ୍କୁ ଲୋକେ ମନେ ପକାଉଛନ୍ତି। କିଭଳି ରହିଛି ତମାମ ଦୃଶ୍ୟ, କେତେ ଭିଡ଼ ଲାଗିଛି ଲୋକଙ୍କର?
ଦେଖନ୍ତୁ ଦୀପ୍ତି, କହି ରଖେ ଯେ ଯେଉଁ ଆଜି ଯେଉଁ ପିତୃପକ୍ଷର ଶେଷ ଦିନ ବୋଲି କୁହାଯାଉଛି ଏବଂ ପିତୃପକ୍ଷରେ ଯେଉଁ ପିତୃପୁରୁଷମାନେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ, ଆଜି ସେମାନଙ୍କୁ ବିଦାୟ ଦେବାର ବେଳ। ଆମେ ପ୍ରତ୍ୟେକ ବର୍ଷ ଦେଖୁ ଯେ ରଥଯାତ୍ରା ପରେ ଆଜି ଗୋଟିଏ ଦିନ ଯେଉଁଥିରେ କି ପ୍ରାୟ 4ରୁ 5 ଲକ୍ଷ ଭକ୍ତଙ୍କର ସମାବେଶ ହୋଇଥାଏ ଏବଂ ସମସ୍ତେ କାଉଁରିଆ କାଠି ମଧ୍ୟ ଜାଳିଥାନ୍ତି। ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡର କଟକଣା ରହିଛି ଏବଂ କାଉଁରିଆ କାଠି ଜାଳିବା ଦ୍ୱାରା ଯେହେତୁ ପ୍ରଦୂଷଣ ହେଉଛି ଏବଂ ଫୁସଫୁସ ଜନିତ ରୋଗ ହେବାର ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଶେଷ ମୁହୂର୍ତ୍ତରେ ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦେଇଛନ୍ତି। ଏବଂ ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଥାଏ ତାହା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ହେଉଛି ସିଂହଦ୍ୱାରର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ଭିତରେ ରଖାଯାଇଛି। କେହି ବି ଏଠାକୁ ଆସି କୌଣସି ପ୍ରକାରର କାଉଁରିଆ କାଠି ଜାଳିବାର ଉଦ୍ୟମ କରୁନାହାନ୍ତି। ସବୁଆଡ଼େ ପୁଲିସର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ସିଂହଦ୍ୱାର ସମ୍ପୂର୍ଣ୍ଣ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି, କାରଣ କାଉଁରିଆ କାଠି ଜାଳିବା ଦ୍ୱାରା ପ୍ରଦୂଷଣ ହେବାର ସମ୍ଭାବନା ରହିଛି ଏବଂ ଯେହେତୁ କୋଭିଡର କଟକଣା ରହିଛି ତାକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦିଆଯାଇଛି। ଯଦିଓ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ରଖାଯାଇଥିଲା ଯେଉଁଠିକି କାଉଁରିଆ କାଠି ଜାଳିବାର ପରମ୍ପରା ଯାହା ଯେହେତୁ ଶହ ଶହ ବର୍ଷ ଧରି ରହିଛି, ତାକୁ କିଭଳି ଉଜ୍ଜୀବିତ ରଖାଯାଇପାରିବ ତାର ପ୍ରୟାସ ଆରମ୍ଭ ହୋଇଥିଲା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କିନ୍ତୁ ଏପଟେ ବି ମଧ୍ୟ ଆମେ ଦୃଶ୍ୟ ଦେଖେଇବୁ ଯେ କିଭଳି ଭାବରେ ଯେଉଁ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସେମାନଙ୍କର ପିଣ୍ଡଦାନ କରିପାରିବେ ଏବଂ ଶ୍ରାଦ୍ଧ ଦେଇପାରିବେ, ତାର ସମସ୍ତ ବନ୍ଦୋବସ୍ତ କରିଛି ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତେ ମଧ୍ୟ ସେ ପିଣ୍ଡଦାନ ଦେଉଛନ୍ତି। ଏବଂ ଉତ୍ତର ଦ୍ୱାର ଇଏ ହେଉଛି ଦୃଶ୍ୟ ଯେଉଁଠିକି ବ୍ରାହ୍ମଣମାନେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଯେଉଁ ପୁରୋହିତମାନେ ଅଛନ୍ତି ସେମାନଙ୍କୁ ରଖାଯାଇଛି ଏବଂ ସେଠାରେ ପିଣ୍ଡଦାନର କାର୍ଯ୍ୟକ୍ରମ ଜାରି ରହିଛି। ଯଦିଓ ସମୟ ଟିକେ ଅତିକ୍ରାନ୍ତ ହେଲାଣି, ତେଣୁ ପିଣ୍ଡଦାନ ଏବଂ ତିଳ ତର୍ପଣ କାର୍ଯ୍ୟକ୍ରମ ଏବେ ବି କିଛି କିଛି ମାତ୍ରାରେ ଜାରି ରହିଛି। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ଯେଉଁଭଳି ଭାବରେ ବିଶ୍ୱାସ ରହିଛି ଯେ ଯେଉଁ ଆଶ୍ୱିନ ମାସ ପ୍ରତି କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଯେଉଁ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ ପୂର୍ବପୁରୁଷମାନେ, ସେମାନେ ଆଜି ବିଦାୟ ଦେଉଛନ୍ତି। ତେଣୁ ତାର ସେଥିପାଇଁ ଏ ପ୍ରକାରର ବର୍ତ୍ତମାନ ପିଣ୍ଡଦାନ ଏବଂ ଯେଉଁ ତିଳ ତର୍ପଣ କାର୍ଯ୍ୟ ଜାରି ରହିଛି।
ନିହାତି ଭାବରେ ପ୍ରଦ୍ୟୁମ୍ନ ଯାହା ସୂଚନା ଦେଉଥିଲେ, ପିଣ୍ଡଦାନ କାର୍ଯ୍ୟ ଜାରି ରହିଛି ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ କଟକଣା ଭିତରେ ଏସବୁ କାର୍ଯ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନା ଦେଉଥିଲେ।